ବିହାରରେ କ୍ଷମତାରେ ପରିବର୍ତ୍ତନ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପୁଣି ଥରେ ପାର୍ଟନର ବଦଳାଇଛନ୍ତି। ବିଜେପି ସହ ମିଶି ବିହାରରେ ପୁଣି ମେଣ୍ଟ ସରକାର ଗଢ଼ିଛନ୍ତି। ଆଉ ବିହାରରେ ମହାମେଣ୍ଟ ସରକାର ଯିବାର ପରଦିନ ହିଁ ଆକ୍ସନ ମୋଡ୍ରେ ଇଡି। ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କ ଅଡୁଆ ବଢ଼ିଯାଇଛି। ଆଜି ଚାକିରି ବଦଳରେ ଜମି ଦୁର୍ନୀତି ମାମଲାରେ ଝିଅ ସହିତ ଇଡି ଅଫିସରେ ପହଞ୍ଚିଥିଲେ ଲାଲୁ ପ୍ରସାଦ ଯାଦବ। ପାଟନାରେ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ରେ ଲାଲୁକୁ 5 ଘଣ୍ଟା ଧରି ଇଡି ଜେରା କରିଛି। ପଚରାଉଚରା ପାଇଁ ଇଡି ପାଖରେ 50ଟି ପ୍ରଶ୍ନର ତାଲିକା ପ୍ରସ୍ତୁତ ରହିଥିଲା। ସୂତ୍ରରୁ ପ୍ରକାଶ, ଲାଲୁ ସବୁ ପ୍ରଶ୍ନର ଉତ୍ତର ହଁ କିମ୍ବା ନାଇଁରେ ଦେଉଛନ୍ତି। ଲାଲୁ ପ୍ରସାଦ ଯାଦବ ଝିଅ ମିସା ଭାରତୀଙ୍କ ସହିତ ଇଡି ଅଫିସରେ ପହଞ୍ଚିଥିଲେ। ରାଷ୍ଟ୍ରୀୟ ଜନତା ଦଳର ନେତା ଏବଂ କାର୍ଯ୍ୟକର୍ତ୍ତା ପାଟନା ଇଡି ଅଫିସ ବାହାରେ ଜମା ହୋଇଥିଲେ। କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିଥିଲେ। ବିହାରରେ ମହାମେଣ୍ଟ ସରକାର ଭାଙ୍ଗିବାର ପରଦିନରୁ ଲାଲୁଙ୍କ ଉପରେ ଇଡିର ଆକ୍ସନ ଆରମ୍ଭ ହୋଇଯାଇଛି। କିଛିଦିନ ପୂର୍ବରୁ ଇଡି ଲାଲୁ ଯାଦବ ଏବଂ ରାଜ୍ୟର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଲାଲୁ ଯାଦବ ଏବଂ ତାଙ୍କ ପରିବାର ଲୋକଙ୍କ ବିରୋଧରେ ରେଲୱେରେ ଚାକିରି ବଦଳରେ ଜମି ହାତେଇବାର ଅଭିଯୋଗ ରହିଛି। ଇଡିର ଚାର୍ଜସିଟ୍ ଅନୁଯାୟୀ 2004ରୁ 9 ପର୍ଯ୍ୟନ୍ତ ରେଲୱେ ବିଭାଗର ଅଲଗା ଅଲଗା ଜୋନ୍ର ଗ୍ରୁପ୍ ଡି ପଦରେ ବହୁ ଲୋକଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ନିଯୁକ୍ତି ବଦଳରେ ସେମାନେ ନିଜ ନିଜର ଜମିକୁ ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ଯାଦବଙ୍କ ପରିବାର ସଦସ୍ୟ ଏବଂ ଆଉ ଏକ କମ୍ପାନୀ ଅଛି ଏକେ ଇନଫୋସିସ୍, ତାକୁ ପ୍ରାଇଭେଟ ଲିମିଟେଡ୍, ତାକୁ ହସ୍ତାନ୍ତର କରିଥିଲେ। ତେଣୁ ସେ କଥାରେ କେତେ ସତ୍ୟତା ଅଛି ନାହିଁ ସେ ପର କଥା, ତାକୁ ନେଇ ତଦନ୍ତ ଜାରି ରହିଛି। ସେପଟେ ଜମି ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାର ପଚରାଉଚରା ପାଇଁ ଇଡିକୁ ଜାନୁଆରୀ 31 ସମୟ ଦେଇଛନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଝାଡ଼ଖଣ୍ଡ ସିଏମ୍ କାର୍ଯ୍ୟାଳୟରୁ ଇଡିକୁ ଏନେଇ ଇମେଲ୍ କରାଯାଇଛି ବୋଲି ଜଣାପଡ଼ିଛି। ଜାନୁଆରୀ 27ରେ ସୋରେନଙ୍କୁ ଇଡି ପକ୍ଷରୁ ଦଶମ ସମନ ଜାରି ହୋଇଥିଲା। ଜେରା ପାଇଁ 29 କିମ୍ବା 31 ଜାନୁଆରୀ ସମୟ ମାଗିଥିଲେ। ଏପଟେ ଆଜି ସକାଳେ ଜମି ଦୁର୍ନୀତି ମାମଲାରେ ସୋରେନଙ୍କ ଦକ୍ଷିଣ ଦିଲ୍ଲୀସ୍ଥିତ ବାସଭବନରେ ରେଡ୍ କରିଥିଲା ଇଡି। ଇଡିର 7 ଜଣିଆ ଟିମ୍ ସୋରେନଙ୍କ ବାସଭବନରେ ପହଞ୍ଚିଥିଲା। ସୋରେନଙ୍କ ବୟାନ ରେକର୍ଡ କରିବାକୁ ଚାହୁଁଥିଲା, କିନ୍ତୁ ସୋରେନଙ୍କୁ ପାଇନଥିଲା। ସୋରେନ ଗାୟବ ଥିଲେ। ସୋରେନ କେଉଁଠି ଅଛନ୍ତି ଇଡି ଟିମ୍ ପାଖରେ କୌଣସି ସୂଚନା ନଥିଲା। ଏ ମାମଲାରେ ସୋରେନଙ୍କୁ ଇଡି ଟିମ୍ ମଧ୍ୟ ଗିରଫ କରିବାର ଆଶଙ୍କା ରହିଛି। ସୋରେନଙ୍କ ବାସଭବନ ଭିତରେ ଏବଂ ବାହାରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ଆଇନଗତ ବିକଳ୍ପ କ'ଣ ରହିଛି ସେ ନେଇ ଆଇନ ବିଶେଷଜ୍ଞଙ୍କ ସହ ବିଚାର ବିମର୍ଶ କରୁଛନ୍ତି। ଦିଲ୍ଲୀରେ ବରିଷ୍ଠ ଓକିଲଙ୍କ ସହିତ ସୋରେନ କଥା ହେଉଛନ୍ତି। କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ସୋରେନ। ପୂର୍ବରୁ ଜାନୁଆରୀ 20ରେ ସୋରେନଙ୍କୁ ଇଡି ସିଏମ୍ ହାଉସର ପାଖାପାଖି 7 ଘଣ୍ଟା ଜେରା କରିଥିଲା। ଏଜେନ୍ସି ସୋରେନଙ୍କୁ ସୋର୍ସ ଅଫ୍ ଇନକମ୍ ଏବଂ IT return ନେଇ ପ୍ରଶ୍ନ ପଚାରିଥିଲେ। ଜେରା ପରେ ସୋରେନ କହିଥିଲେ, ଇଡିରେ ସବୁ ପ୍ରଶ୍ନର ଉତ୍ତର ଦେଇଛି, ଆଗକୁ ପଚରାଉଚରା କରାଗଲେ ଉତ୍ତର ଦେବାକୁ ପ୍ରସ୍ତୁତ ଅଛି ବୋଲି ସେ କହିଥିଲେ। ଏବଂ ଇଏ ସ୍ଥିତି ବର୍ତ୍ତମାନ ଏମିତି ଦେଖାଯାଇଛି ଯେ ଏ ଦୁଇ ଜଣଙ୍କର ସ୍ଥିତି ବର୍ତ୍ତମାନ କ'ଣ ହେବ, ଯେତେବେଳେ ତୁରନ୍ତ ବିହାରରେ ସରକାର ପରିବର୍ତ୍ତନ ହେଲା, ସାଙ୍ଗେ ସାଙ୍ଗେ ଇଡି ମାଡ଼ି ବସିଲା, ଲାଲୁ ଯାଦବକୁ ଛାପା ମରାଗଲା। ଏବଂ ଏସବୁ ସ୍ଥିତି କୋଉଠି ନା କୋଉଠି କୋଆଡ଼କୁ ଇଶାରା କରୁଛି। ସିଏମ୍ ସୋରେନକୁ ଇଡି ଏଯାଏ କେତେ ଥର ସମନ ପଠେଇଛି, କେବେ ପଠେଇଛି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ସମନ 8 ଅଗଷ୍ଟରେ ପଠାଯାଇଥିଲା। ଫାର୍ଷ୍ଟ ସମନ ସୋରେନକୁ ପଠାଗଲା 14 ଅଗଷ୍ଟରେ। ହାଜର ହେବା ଲାଗି କୁହାଯାଇଥିଲା, 14 ତାରିଖ ଦିନ ହାଜର ହେବା ପାଇଁ କୁହାଯାଇଥିଲା, ସେ ହାଜର ହେଲେ ନାହିଁ। ସେକେଣ୍ଡ ସମନ 19 ଅଗଷ୍ଟରେ ପଠାଯାଇଥିଲା ଏବଂ ସେଥିରେ ମଧ୍ୟ ସେ ହାଜର ହେଲେ ନାହିଁ। 24 ଅଗଷ୍ଟରେ ହାଜର ହେବା ପାଇଁ ତାକୁ ନିର୍ଦ୍ଦେଶ ରହିଥିଲା, ସବୁ 24 ତାରିଖ ଦିନ ହାଜର ହେଇକି ନିଜ ପକ୍ଷ ରଖିବା ପାଇଁ କୁହାଗଲା, ସେ ମଧ୍ୟ ହେଲାନି। ତୃତୀୟ ସମନ ପଠାଗଲା 1 ସେପ୍ଟେମ୍ବରରେ ପଠାଯାଇଥିଲା, ସମନ ଗଲା 1 ସେପ୍ଟେମ୍ବରରେ, 9 ସେପ୍ଟେମ୍ବରରେ ହାଜର ହେବା ଲାଗି ନିର୍ଦ୍ଦେଶ ରହିଥିଲା, ସେଥିରେ 8 ଦିନ ପରେ ହାଜର ହେବା ପାଇଁ କୁହାଯାଇଥିଲା, ସେଥିରେ ମଧ୍ୟ ପହଞ୍ଚିଲେ ନାହିଁ। ଚତୁର୍ଥ ସମନ 17 ସେପ୍ଟେମ୍ବରରେ ପଠାଯାଇଥିଲା ଏବଂ 17 ସେପ୍ଟେମ୍ବରରେ ସମନ ଗଲା, 23 ସେପ୍ଟେମ୍ବରରେ ହାଜର ହେବା ଲାଗି ନିର୍ଦ୍ଦେଶ ରହିଥିଲା, ସେଥିରେ ମଧ୍ୟ ସୋରେନ ହାଜର ହେଲେ ନାହିଁ। ପଞ୍ଚମ ସମନ 26 ସେପ୍ଟେମ୍ବରରେ ପଠାଯାଇଥିଲା ଏବଂ କୁହାଯାଇଥିଲା ଯେ ଆପଣ 4 ଅକ୍ଟୋବରରେ ହାଜର ହେବେ, କିନ୍ତୁ 4 ଅକ୍ଟୋବରରେ ମଧ୍ୟ ସୋରେନ ହାଜର ହେଲେ ନାହିଁ। ଷଷ୍ଠ ସମନ 11 ଡିସେମ୍ବରରେ ପଠାଯାଇଥିଲା, 11 ଡିସେମ୍ବର ସମନ ଗଲା, ହାଜର ପାଇଁ କୁହାଗଲା 12 ଡିସେମ୍ବରରେ, ସେଥିରେ ମଧ୍ୟ ସେ ହାଜର ହେଲେ ନାହିଁ। ବିଭିନ୍ନ କାରଣ ଦର୍ଶାଇ ସବୁ ଗଡ଼ି ଚାଲିଲେ ଦିନ। ସପ୍ତମ ସମନ ଗଲା 29 ଡିସେମ୍ବରରେ ପଠାଯାଇଥିଲା ଏବଂ ହାଜର ପାଇଁ କୁହାଗଲା, ପଚରାଉଚରା ପାଇଁ ଦିନ ସ୍ଥାନ ନିଜେ ସ୍ଥିର କରିବାକୁ କୁହାଯାଇଥିଲା ଯେ ଆପଣ ନିଜେ ଫାଇନାଲ କରନ୍ତୁ କେବେ ଆପଣ ଆସିବେ। ତାପରେ ଅଷ୍ଟମ ସମନ ଗଲା 13 ଜାନୁଆରୀରେ ପଠାଯାଇଥିଲା ଏବଂ ସେଥିରେ ଯାହା ମେନସନ୍ ରହିଲା, 16 କିମ୍ବା 20 ଜାନୁଆରୀରେ ବୟାନ ରେକର୍ଡ କରିବାକୁ ସମୟ ଦିଆଯାଇଥିଲା। 16 କିମ୍ବା 20 ତାରିଖ, 20 ଜାନୁଆରୀରେ ପ୍ରଥମ ଥର ପାଇଁ ସୋରେନକୁ ପଚରା ଉଚରା କରିଥିଲା ଇଡି। ଏବଂ ତାପରେ ନବମ ସମନ ଗଲା 25 ଜାନୁଆରୀରେ ପଠାଯାଇଥିଲା। ନବମ ସମନ 25 ଜାନୁଆରୀରେ ଗଲା, ସେ ପଚରା ଉଚରା ପାଇଁ 27ରୁ 31 ଜାନୁଆରୀ ପର୍ଯ୍ୟନ୍ତ ସମୟ ମଗାଯାଇଥିଲା, ସୋରେନ ସମୟ ମାଗିଥିଲେ। ଏବଂ ଦଶମ ସମନ ଗଲା 27 ଜାନୁଆରୀରେ ପଠାଯାଇଥିଲା ଏବଂ ସେଥିରେ ମେନସନ୍ କ'ଣ ରହିଥିଲା? ସେଥିରେ ମେନସନ୍ ରହିଲା ବୟାନ ରେକର୍ଡ ପାଇଁ 29ରୁ 31 ଜାନୁଆରୀ ପର୍ଯ୍ୟନ୍ତ ସମୟ ପୁଣି ମାଗିଲେ ସେ, ବୟାନ ପାଇଁ ମୋତେ ଟିକେ ସମୟ ଦିଆଯାଉ। ତେବେ ବିହାରରେ ଆରଜେଡି ଜେଡିୟୁ ମହାମେଣ୍ଟ ଭାଙ୍ଗିବାର 24 ଘଣ୍ଟା ଭିତରେ ଇଡି ରିଟର୍ଣ୍ଣସ। ଚାରା ଦୁର୍ନୀତି ପରେ ଏବେ ଲାଲୁଙ୍କ ନାଁରେ ଲ୍ୟାଣ୍ଡ ଫର୍ ଜବ୍ କେସ୍ ବର୍ତ୍ତମାନ ସାମ୍ନାକୁ ଆସିଗଲାଣି। ତେବେ ଆରଜେଡି ସୁପ୍ରିମୋ ଲାଲୁ ଯାଦବଙ୍କୁ ପାଟନା ଇଡି ଅଫିସରେ 5 ଘଣ୍ଟା ଜେରା ହେଇଛି। କ'ଣ କ'ଣ ରଖାଯାଇଛି ପ୍ରଶ୍ନ, କେମିତି କ'ଣ ଉତ୍ତର ଦେଇଛନ୍ତି ଲାଲୁ, ଦେଖନ୍ତୁ।
ଗିରଫ ହେବେ କି ଆରଜେଡି ସୁପ୍ରିମୋ ଲାଲୁ ଯାଦବ? ଲ୍ୟାଣ୍ଡ ଫର୍ ଜବ୍ କେସ୍ରେ ଲାଲୁଙ୍କୁ ଇଡିର ଜେରା। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦିଲ୍ଲୀ ଘରେ ଇଡି ରେଡ୍।
10 ଥର ସମନ ପରେ ବି ହାଜର ହେଲେନି ହେମନ୍ତ। ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କ ବୟାନ, ରାଜ୍ୟରେ ବିଗୁଡୁଛି ଆଇନ ଶୃଙ୍ଖଳା। ବିହାରରେ ଆରଜେଡି ଜେଡିୟୁ ମହାମେଣ୍ଟ ଭାଙ୍ଗିବାର 24 ଘଣ୍ଟା ଭିତରେ ଇଡି ରିଟର୍ଣ୍ଣସ। ଚାରା ଦୁର୍ନୀତି ପରେ ଏବେ ଲାଲୁଙ୍କ ନାଁରେ land for job case. RJD ସୁପ୍ରିମୋ ଲାଲୁ ଯାଦବଙ୍କୁ ପାଟନା ଇଡି ଅଫିସରେ 5 ଘଣ୍ଟା ଜେରା। ତେବେ କ'ଣ ଏହି ଲ୍ୟାଣ୍ଡ ଫର୍ ଜବ୍ କେସ୍? ଏ ଦୁର୍ନୀତି ମାମଲାରେ ପୁଣି ଗିରଫ ହେବେ କି ଲାଲୁ ଯାଦବ? 2004ରୁ 2009 ମସିହାରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏଭଳି ଦୁର୍ନୀତି ନେଇ ସିବିଆଇରେ ଅଭିଯୋଗ ହୋଇଥିଲା। ଲାଲୁ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ଜମି ଓ ପ୍ରପର୍ଟି ଟ୍ରାନ୍ସଫର କରିବା ଅଭିଯୋଗ ଥିଲା। ଦୁର୍ନୀତିର ଚେର ମୁମ୍ବାଇ, ଜବଲପୁର, କୋଲକାତା, ଜୟପୁର, ହାଜିପୁର ଯାଏଁ ଲମ୍ବିଛି। ପାଟନାରେ 1 ଲକ୍ଷ ବର୍ଗଫୁଟ ଜମିର ମୂଲ୍ୟ 4 କୋଟି 39 ଲକ୍ଷ ଥିବାବେଳେ ଲାଲୁଙ୍କ ପରିବାର ସଦସ୍ୟ ଏହାକୁ ମାତ୍ର 26 ଲକ୍ଷ ଟଙ୍କାରେ ହାସଲ କରି ନେଇଛନ୍ତି। ମାମଲାରେ ଲାଲୁଙ୍କ ପତ୍ନୀ ରାବିଡ଼ି ଦେବୀ, ଝିଅ ମିସା, ହେମା ଓ ପୁଅ ତେଜସ୍ୱୀ ଯାଦବଙ୍କ ନାଁ ରହିଛି। ଏ ଦୁର୍ନୀତିରେ ଅଧିକାଂଶ ଜମି ମାଲିକଙ୍କୁ ବ୍ୟବହାର କରାଯାଇ ସେମାନଙ୍କ ପରିବାର ସଦସ୍ୟଙ୍କୁ ରେଳବାଇରେ ଚାକିରି ଦେଇଛନ୍ତି ଲାଲୁ। ତେବେ କେବଳ ଲାଲୁ ଯାଦବ ନୁହନ୍ତି, ତେଜସ୍ୱୀ ଯାଦବଙ୍କୁ ମଧ୍ୟ ଇଡିରେ ହାଜର ପାଇଁ ଦିଲ୍ଲୀ ଡକାଯାଇଛି।
इसमें कोई नई बात नहीं है। जब उनको लगता है कि अब बस भेज दो उनके परिवार को, लालू जी को, उनको भेज दो समन, तो वो भेज देते हैं। और सिर्फ हमारा ही परिवार नहीं, अब तो आप देश में देख रहे होंगे जितने भी उनको लगता है कि ये विपक्ष में है, जो उनके साथ आ नहीं रहे हैं, उनको ये समन भेज दिया जाता है, उनको ये ग्रीटिंग कार्ड भेज दिया जाता है।
ଲାଲୁ ଯାଦବଙ୍କୁ ପାଟନା ଇଡି ଅଫିସରେ 5 ଘଣ୍ଟା ଜେରା କରାଯାଇଛି। 50ରୁ ଅଧିକ ପ୍ରଶ୍ନ ପଚାରିଛନ୍ତି ଇଡି ଅଧିକାରୀ। ଝିଅ ମିସା ଭାରତୀଙ୍କ ସହ ଇଡି ଅଫିସରେ ଲାଲୁ ପହଞ୍ଚିଥିବା ବେଳେ ବାହାରେ ଲାଲୁଙ୍କ ସମର୍ଥକମାନେ ନାରା ଲଗାଇଥିଲେ। ଭିଡ଼ ନିୟନ୍ତ୍ରଣ ଓ ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାକୁ ଇଡି ଅଫିସ ଆଗରେ ସିଆରପିଏଫ୍ ମୁତୟନ ହୋଇଛି।
लोकतंत्र के माध्यम से आवाज उठाते हैं, उनको आवाज को बंद करने के लिए कभी ईडी, कभी सीबीआई, कभी इनकम टैक्स से परेशान किया जा रहा है। पूरे देश के तमाम ऐसे नेताओं जो सामाजिक न्याय के योद्धा हैं, मसीहा हैं, उनको परेशान किया जा रहा है, उनको मानसिक परेशानी दी जा रही है। तो यह तो गुस्से में है, बिहार नहीं पूरे देश गुस्से में है और इसका जवाब चुनाव के जरिए मिलने का काम होगा।
कम उम्र में ज्यादा संपत्ति अर्जित कर लेना ये कहीं ना कहीं आशंका ही तो साबित करता है। लालू जी के लाल को यह चिंता होनी चाहिए कि कम अल्प आयु में इतनी संपत्ति कैसे आई, उसके बारे में बिहार की जनता को बताना चाहिए। 15 साल के माता पिता के शासनकाल में बिहार के सत्ता जब मिली थी तो दोनों हाथ से बिहार के संसाधन को लूटने का काम किया। लालू के लाल को इस पर चर्चा करनी चाहिए।
ସେପଟେ ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘରେ ଇଡି ରେଡ୍। ଇଡି ପକ୍ଷରୁ 10 ଥର ହେମନ୍ତ ସୋରେନଙ୍କୁ ସମନ ପରେ ବି ସେ ହାଜର ହେଉନାହାନ୍ତି। 28 ତାରିଖ ମଧ୍ୟରାତ୍ରି ଯାଏଁ ଦିଲ୍ଲୀ ବାସଭବନରେ ଥିଲେ ହେମନ୍ତ। କିନ୍ତୁ ଆଜି ସକାଳୁ ଇଡି ଟିମ୍ ବାସଭବନରେ ପହଞ୍ଚିଥିଲେ ମଧ୍ୟ ତାଙ୍କୁ ପାଇନଥିଲା। ସେପଟେ ଝାଡ଼ଖଣ୍ଡରେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନଥିବା ରାଜ୍ୟପାଳ ସିପି ରାଧାକୃଷ୍ଣନଙ୍କ ବୟାନ ପରେ ରାଜନୀତି ତେଜ ହୋଇଛି।
This is a guesswork what you are saying, but ED got its own duty to perform, and I personally feel party should not involved in this type of actions. Party should not be involved. This is creating unnecessary tension between the two political parties. That is not required.
देखिए, जो मीडिया में चल रहा है वो सच नहीं है और जिस तरह की अफवाहें फैलाई जा रही है, कहीं ना कहीं झारखंड सरकार को अस्थिर करना, यहाँ लॉ एंड ऑर्डर की समस्या खड़ी करना इनके नियत में है। जानबूझ करके इस तरह के फीड्स दिए जा रहे हैं कि मुख्यमंत्री जी लापता हैं, मुख्यमंत्री जी फरार हैं। जब मुख्यमंत्री जी ने ऑलरेडी टाइम ले लिया है 31 तारीख का ईडी से, फिर इस तरह की खबरें आ रही है तो हम समझते हैं कि पूर्णतः गलत है और ये जानबूझ करके इस तरह की खबरें फैलाई जा रही है।
ତେବେ 31 ତାରିଖରେ ହେମନ୍ତ ସୋରେନ ଇଡିରେ ହାଜର ହେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏପଟେ 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ଇଡି ପକ୍ଷରୁ ଏପରି ତନାଘନା ଉଭୟ ହେମନ୍ତ ସୋରେନଙ୍କ ଜେଏମ୍ଏମ୍ ଓ ଲାଲୁଙ୍କ ଆରଜେଡି ପାଇଁ ବୁମେରାଂ ହେବ ନିଶ୍ଚୟ। Bureau report, News 7।
ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଇଡି ହଠାତ୍ ଏମିତି କାହିଁକି ଆସିଲା, ନା ୟା ପୂର୍ବରୁ ଲାଲୁଙ୍କୁ ବୁମେରାଙ୍ଗ ହେଉଛି କି କ'ଣ ସ୍ଥିତି ହେଉଛି, ଟିକେ ଦେଖିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ବୁଝିବା ପାଇଁ ଚେଷ୍ଟା କରିବା ଯେ ଡାଟା କ'ଣ କହୁଛି। ଝାଡ଼ଖଣ୍ଡର ଆର୍ମି ଲ୍ୟାଣ୍ଡ ସ୍କାପ୍ ହେଇଥିଲା, କାହିଁକି ଇଡି ଟାର୍ଗେଟରେ ବର୍ତ୍ତମାନ ହେମନ୍ତ ସୋରେନ? ଆର୍ମି ଲ୍ୟାଣ୍ଡ ବେଆଇନ ଭାବେ ବିକ୍ରି ହେଇଥିବା ଅଭିଯୋଗ ହେଇଛି। ଆର୍ମିର ଯେଉଁ ଲ୍ୟାଣ୍ଡ ଅଛି ତାକୁ ବେଆଇନ ଭାବେ ବିକ୍ରି କରାଯାଇଥିବା ଅଭିଯୋଗ ହେଇଛି। 7.16 ଏକର ଏ ଜମି ଝାଡ଼ଖଣ୍ଡର ବଜରା ଅଞ୍ଚଳର। ମାମଲାର ପୂର୍ବରୁ ଆଇଏଏସ୍ ଅଫିସର ଛବି ରଞ୍ଜନ ଗିରଫ ହୋଇସାରିଛନ୍ତି। ତେଣୁ ବର୍ତ୍ତମାନ ଛବି ରଞ୍ଜନ ଜେଲରେ ଅଛନ୍ତି ଏବଂ କୁହାଯାଉଛି ଯେ କୋଉଠି ନା କୋଉଠି ସେ ହେମନ୍ତ ସୋରେନଙ୍କ ନାଁ ନେଇଛନ୍ତି ବୋଲି କୁହାଯାଉଛି। ମାମଲାରେ 10 ଥର ହେମନ୍ତ ସୋରେନଙ୍କୁ ସମନ କରାଯାଇ ସାରିଲାଣି, କିନ୍ତୁ ହେମନ୍ତ ସୋରେନ ସାମ୍ନାକୁ ଆସୁନାହାନ୍ତି, ହାଜର ହେଉନାହାନ୍ତି ହେମନ୍ତ ସୋରେନ। ତ କୋଉଠି ନା କୋଉଠି ଗଣିତ କିଛି ନା କିଛି ବିଗିଡ଼ିଲା ଭଳି ଦେଖାଯାଉଛି। ଆଉ ହେମନ୍ତ ସୋରେନଙ୍କ ଦିଲ୍ଲୀ ଘରେ ରେଡ୍ କରିଛି ଇଡି, କିନ୍ତୁ ତଥାପି ସେ ପାଇନାହିଁ ଏବଂ ଇଡି ପାଖରେ ମଧ୍ୟ ଖବର ନାହିଁ ଯେ କୋଉଠି ଅଛନ୍ତି ହେମନ୍ତ ସୋରେନ। 31 ଇଡି ହାଜର ପାଇଁ ହେମନ୍ତ ପ୍ରସ୍ତାବ ଦେଇଛନ୍ତି, ସେ ହାଜର ହେଉଛନ୍ତି କି ନାହିଁ ସେତେବେଳକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।